ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ନବରାତ୍ରି ସ୍ପେଶାଲ ଥାଳି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ। ଆଉ ଡେରି କରିବାନି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୋ ଥାଳି ରେଡ଼ି ହେଇଗଲାଣି। କେମିତି ଦେଖାହେଉଛି ନିହାତି ଭାବରେ କହିବେ। ଏଠି ସବୁଯାକ ମୁଁ ପ୍ରିପେୟାର କରିଦେଇଛି। ତ ଆଗେ ଚାଲନ୍ତୁ ଶାଗୁ ଖିଚୁଡ଼ି କରିବା। ତ ଏଠି ଗୋଟେ ପ୍ୟାନ୍ ନେଇଛି, ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଜିରା ପକାଇଦେଲି। ଜିରା ଭଲ ଭାବରେ ଭାଜି ହେଇଗଲେ ଏଠି ସିଝା ଆଳୁ କାଟିକି ରଖିଥିଲି, ଅଦା, କଞ୍ଚା ଲଙ୍କା, ଆକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଭାଜିବା, ଯେମିତି ଅଦା ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଯିବ, ଆଳୁ ବି ଟିକେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏବେ ଭୃସଙ୍ଗ ପତ୍ର ମୁଁ କିଛି ଧୋଇକି ରଖିଥିଲି, ପକାଇଦେଲି। ପକାଇକି ତାକୁ ଟିକେ ଚଲେଇଦେବା। ତାପରେ ଏଠି ମୁଁ ଭାଜିକି ରଖିଥିଲି ବାଦାମ, ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଠି ଶାଗୁ ଗୋଟେ କପ୍ ନେଇଛି। ଶାଗୁକୁ ମୁଁ ଆଗେ ଭଲ ଭାବରେ ଧୋଇକି ମାନେ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ତାପରେ ଛାଣିକି ରଖିଦେଇଥିଲି, ଗୋଟି ଗୋଟିକା ହେଇକି ରହିବ ବୋଲି। ଦେଖନ୍ତୁ, ଆକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଲୁଣ ପକାଇଲି ଆଉ ଏଠି ଲେମ୍ବୁ ରସ ଟିକେ ଦେଇଦେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୋର ଖେଚୁଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସୁଜି ହାଲୁଆ ପ୍ରୋସେସ୍କୁ ଯିବା। ଏଠି ମୁଁ ସୁଜି ନେଇଛି 1/4 କପ୍ ଆଉ ତେଲ ନେଇଛି 1/4 କପ୍। ଯେତିକି ସୁଜି ସେତିକି ତେଲ ନେଇଛି, ସେତିକି ମାନେ ତେଲ ନେଇପାରିବେ, ନହେଲେ ଘିଅ ନେଇପାରିବେ। ସୁଜିଟାକୁ ଭଲ ଭାବରେ ଆକୁ ଲୋ ଫ୍ଲେମ୍ରେ ଭାଜିବା। ସୁଜିର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଏଠି ମୁଁ ଖିସମିସ୍ ପକାଇ ଟିକେ ଭାଜିଲି। ତାପରେ ଏଠି ବେସନ ଗୋଟେ ଚାମଚ ଦେଇଦେଲି। ଦେଇକି ଭଲ ଭାବରେ ତାକୁ ଭାଜିବା, ତା କଲର୍ ଚେଞ୍ଜ ହେବା ଯାକେ। ତ ଦେଖନ୍ତୁ, କଲର୍ ଆର ଚେଞ୍ଜ ହେଇ ଆସିଲାଣି। ଏଠି ଟିକେ ମୁଁ ହଳଦୀ ପକାଇ ଦେଉଛି। ଏଇଟା ଟୋଟାଲି ଅପସନାଲ୍, ଆକୁ ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି 1/4 କପ୍ ସୁଜିରେ ମୁଁ ଏଠି 3 ଥର ପାଣି ନେଇଛି ସେଇ କପ୍ରେ ମେଜରମେଣ୍ଟ ଅନୁସାରେ। ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତ ପାଣି ଦେଇଦେଲି, ଦେଇକି ତାକୁ ଚଲେଇଦେବା। ସୁଜିଟା ପୁରା ଫୁଲି ଆସିଲା ପରେ ଯାଇକି ଚିନି ପକାଇବେ, ଆଗରୁ ପକାଇବେନି। ତ ଦେଖନ୍ତୁ, ଏଠି ମୋର ସୁଜି ପୁରା ଫୁଲି ଆସିଲାଣି, ପୁରା ରେଡ଼ି ହେଇଗଲାଣି। ତାକୁ ଚିନି ମୁଁ 2 ଚାମଚ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଚିନି ପକାଇ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଲୁଣ ପକାଇବା। ତାପରେ ଏଠି ମୁଁ କେୱଡ଼ା ୱାଟର୍ ଗୋଟେ ସ୍ପୁନ୍ରୁ କମ୍ ପକାଇଛି, ମାନେ ଛୋଟ ସ୍ପୁନ୍ରୁ ହାଫ୍ ସ୍ପୁନ୍ ପକାଇଛି। ତ ପକାଇ ଭଲ ମିକ୍ସ କରିଦେଲି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ନେଇଛି ଟମାଟୋ ଆଉ ଅଦା ନେଇଛି, ଆଳୁ କଷା କରିବି ବୋଲି। ଆଉ ଏଠି ମୁଁ ଚାରୁ ମଗଜ ପକାଇ ବାଟି ଦେଇଛି, ପନିର ତରକାରୀ କରିବି ବୋଲି। ତ ଏଇଟା ହେଉଛି ଅଦା, ଜିରା ଆଉ ଟମାଟୋର ପେଷ୍ଟ। ଏଠି ଆଳୁ ନେଇଛି, ସିଝା ଆଳୁ ତରକାରୀ କରିବି। ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇଦେଲି, ଟିକେ ହେଙ୍ଗୁ ପକାଇଦେଲି। ଜିରାଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଯେଉଁ ଟମାଟୋ, ଅଦା ଆଉ ଜିରାର ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇଦେଲି। ତାକୁ ପକାଇକି ଚଲେଇଦେବା। ତାପରେ ଏଠି ମୁଁ ହଳଦୀ, ଲଙ୍କା, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାଟାକୁ ଭଲ ଭାବରେ କଷିବା, ଯେମିତି ତେଲ ଉପରକୁ ଉଠିବ। ତାପରେ ଏଠି ମୁଁ ଖାଲି ଗୋଟେ କରି ମସଲା ପକାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଟିକେ ପାଣି ଦେଇଦେଲି। ତାପରେ ଏଠି ମୁଁ ପକାଇ ଦେଇଛି ଟିକେ କସୁରୀ ମେଥି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଏବେ କଷି ହେଇ ଆସିଲାଣି। ଏଠି ଗରମ ମସଲା ଟିକେ ମୁଁ ପକାଇଦେଲି। ତ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆଳୁ ଯେଉଁ ସିଝା ଥିଲା, ମୁଁ ତାକୁ ଟିକେ ଏମିତି ହାତରେ ଏମିତି ଖଣ୍ଡ ଖଣ୍ଡ କରି ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ମସଲା ସହିତ କଷିବି। 3-4 ମିନିଟ୍ କଷି ସାରିଲା ପରେ ଯାଇକି ପାଣି ଦେବା। ତ ମୋର ଏବେ କଷେଇ ହେଇଗଲାଣି। ତାପରେ ମୁଁ ଏଠି ପାଣି ଦେଇଦେଉଛି। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ତ ଦେଖନ୍ତୁ, ପାଣି ଦେଇ ଦେଇକିନା ତାକୁ ଟିକେ କଭର୍ ଦେଇ ନେବା। ତ ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଲାଣି। ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ପନିର ତରକାରୀ କରିବା। ଏଠି ତେଲ ପକାଇ ଦେଇଛି ଆଉ ପନିରକୁ ପକାଇକି ଟିକେ ମାନେ ହାଲକା ଭାଜିବେ, ବେଶୀ ଭାଜିବାନି, ହାଲକା ଫ୍ରାଏ କରିବା। ବେଶୀ ଘାଣ୍ଟିବେନି ପନିର, ନହେଲେ ଭାଙ୍ଗିଯିବ। ଏବେ ପନିର ହେଇଗଲାଣି, ଏବେ କାଢ଼ିଦେବା। ସେଇ ତେଲରେ ମୁଁ ଏବେ ଟିକେ ଚିନି ପକାଇଦେଲି କଲର୍ ପାଇଁ, ଏଇଟା ଟୋଟାଲି ଅପସନାଲ୍। ତ ଏମିତି କଭର୍ ଦେଇକି ମୁଁ ମସଲା ପକାଇ ଦେଉଛି, କାହିଁକିନା ଛିଟାଟା ବହୁତ ଜୋରେ ଉଠୁଥିଲା, ସେଥିପାଇଁ ଏମିତି ଦେଇଦେଲି। ଏଠି ହେଉଛି ଚାରୁମଗଜ, ଅଦା, ଟମାଟୋ, ଜିରାର ପେଷ୍ଟ ପକାଇ ତାକୁ ଚଲେଇଦେବା। ଏଠି ହଳଦୀ, ଲଙ୍କା ଆଉ ଲୁଣ ପକାଇଦେବା। ପକାଇକି ମିକ୍ସ କରିବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବାଟିଥିଲି, ସେଇଥିରେ ଟିକେ ପାଣି ଦେଇକିନା ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା ଆଉ କଭର୍ ଦେଇ ଦେଇ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଯେହେତୁ ନୋ ଓନିଅନ୍ ଗାର୍ଲିକ୍ର ରେସିପି, ଏଇଟା ବହୁତ ଶୀଘ୍ର ହିଁ ହେଇଯିବ। ତ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏବେ ଯେଉଁ ପନିରକୁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା।
ତ ଇଏ ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ମୁଁ ଗରମ ପାଣି ଏଠି ଦେଉଛି, ଆପଣ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ତ ଇଏ ଫୁଟିଲାଣି, ଆକୁ ଟିକେ କଭର୍ ଦେଇଦେବା। ତାପରେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏବେ କସୁରୀ ମେଥି ପକାଇଦେଲି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା ପନିର ତରକାରୀ। ତାପରେ ଏଠି ଚାଲନ୍ତୁ ଶାଗୁ ବରା କରିବା। ଏଠି ଶାଗୁକୁ ମୁଁ ଭିଜେଇକି ରଖିଥିଲି, ମାନେ ଶାଗୁକୁ 20 ମିନିଟ୍ ଖଣ୍ଡେ ଭିଜେଇଥିଲି। ତାପରେ ଭଲ ଭାବରେ ଧୋଇକି ତାକୁ ଏମିତି ଶୁଖେଇକି ରଖିଦେଇଛି, ପୁରା ଗୋଟି ଗୋଟିକିଆ ହେଇଛି। ଏଠି ଭଜା ବାଦାମ ଗ୍ରାଇଣ୍ଡର କରି ରଖିଛି। ଏଠି ଶାଗୁ ଗୋଟେ କପ୍କୁ ବାଦାମ ହାଫ୍ କପ୍ ମୁଁ ନେଇଛି। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ପକାଇଦେଲି। ଆଉ ଏଠି ଲଙ୍କା ଗୁଣ୍ଡ ପକାଇଦେଲି, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି, ଲେମ୍ବୁ ରସ ଫାଳେ ପୁରା ପକାଇଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଗେ ଶୁଖିଲା ଜିନିଷ ସବୁ ମିକ୍ସ କରିଦେବା, ତାପରେ ଆଳୁ ପକାଇବା। ଏଥିରେ ପାଣି ଜମା ଦେବେନି। ଦେଖନ୍ତୁ, ମୁଁ ଏଠି 2ଟା ଆଳୁ ହିଁ ନେଇଛି। ତାକୁ ଭଲକି ଚକୁଡ଼ି, ଯଦି ହାତକୁ ଯଦି ଟିକେ ଲାଗୁଛି, ହାତରେ ଲାଗିଯାଉଛି, ତାହେଲେ ଟିକେ ପାଣି ଛିଞ୍ଚିକି ତାକୁ ଚକୁଡ଼ି ପାରିବେ। କିନ୍ତୁ ଭଲ ଭାବରେ ଆଳୁ ଆଉ ଶାଗୁଟାକୁ ଭଲ ଭାବରେ ଚକୁଡ଼ି ଦେବେ, ଯେମିତି ଆଳୁଟା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ହେଇଗଲା। ମୁଁ ଏମିତି ସବୁ ଗୋଲା ଆଗେ କରିକି ରଖିଦେଉଛି। ତ ଏମିତି ଗୋଲା ସବୁ ରେଡ଼ି କରିଦେବା। କରିସାରିକି ହାତଟାକୁ ମୁଁ ଧୋଇଦେବି, ତାପରେ ତାକୁ ସେପ୍ ଦେବି। ଦେଖନ୍ତୁ, ହାତ ଧୋଇଦେଲି। ତାପରେ ଏମିତି ଗୋଲା ନେଇଗଲି। ଏମିତି ହାତଟାକୁ ଟିକେ ଏମିତି ଗାତ ଭଳିଆ କରିକି ତାକୁ ଏମିତି ଚାପିଦେବା। ସାଇଡ଼୍ ଗୁଡ଼ାକ ପୁରା ମାନେ ପତଳା ହେବ, ମଝିଟା ଟିକେ ମୋଟା ହେବ। ଏବେ ତେଲ ଗରମ କରିଦେଇଥିଲି, ତାକୁ ସବୁ ବରାକୁ ପକାଇଦେବା। ଶାଗୁ ବରା ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତାପରେ ହେଇ ଆସିଲା ବେଳକୁ ଟିକେ ଓଲଟ ପଲଟ କରିଦେବା। ଦେଖନ୍ତୁ, ମୋର ଶାଗୁ ବରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ମୁଁ ଆକୁ ଗୋଲ୍ଡେନ୍ କଲର୍ ହେବା ଯାକେ ତାକୁ ଫ୍ରାଏ କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସେଇ କଡ଼େଇରେ ମୁଁ ପୁରୀ ବେଲିକି ରଖିଥିଲି, ପକାଇଦେବି। ଏଠି ମୁଁ ନର୍ମାଲି ଅଟା, ଲୁଣ, ଚିନି ଟିକେ, ତେଲ ଟିକେ ଦେଇ ଚକୁଡ଼ିକି ପୁରୀ ବେଲିକି ରଖିଦେଇଥିଲି। ତାକୁ ସବୁ ଏମିତି ଛାଣିଦେବା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଏବେ ପୁରୀ ରେଡ଼ି ହେଇଗଲାଣି। ଏଠି ଶାଗୁ ଖେଚିଡ଼ି, ବରା, ଶାଗୁ ବରା ଆଉ ପୁରୀ ଥୋଇଦେବି। ତାପରେ ଏଠି ମୁଁ ସୁଜି ହାଲୁଆ ଥୋଇଦେଲି। ତାପରେ ଏଠି ପନିର ତରକାରୀ ବାଢ଼ିଦେଲି। ତାପରେ ଆଳୁ କଷା ବାଢ଼ିଦେଲି। ତାପରେ ଏଠି ମୁଁ ଛେନାପୋଡ଼ ନେଇଛି ମିଠାରେ। ଏବେ ମୋର ପ୍ଲେଟ୍ କମ୍ପ୍ଲିଟ୍ ହେଇଗଲା।
ତ ଥାଳି ଦେଖିଲେ, ନବରାତ୍ରି ଥାଳି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏମିତି ଯଦି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ସେୟାର କରିବି। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବ ନୂଆ ଭିଡ଼ିଓରେ। ତ ରହିଲି, ଜୟ ସାଇରାମ।